ଆରେ ଧିକ୍ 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 ଧିକ୍, ପଞ୍ଜାବ ମୁଖ୍ୟମନ୍ତ୍ରୀ ଧିକ୍ ଧିକ୍, ମୁଖ୍ୟମନ୍ତ୍ରୀ ଧିକ୍ ଧିକ୍।
ଦେଖନ୍ତୁ, ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦୀଙ୍କର ପ୍ରୋଗ୍ରାମ ଥିଲା ପଞ୍ଜାବ। ମାନେ ଜାଣିଛନ୍ତି, ତାଙ୍କର ତୁରନ୍ତ ସେଠି ପୁଣି ରୁଟ୍ ପ୍ରସ୍ତୁତ ହେଲା କୋର୍ଟ ଯିବା ପାଇଁ। ପଞ୍ଜାବର ଡିଜିପି ମଧ୍ୟ ଏଥିରେ ଥିଲେ। ସେମାନେ ପୁରା ରୁଟ୍ କ୍ଲିୟରାନ୍ସ ଦେଲେ, ସବୁ କଲେ। ତାପରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର
ଢେଙ୍କାନାଳ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ତରଫରୁ ଯେଭଳି ଭାବରେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଜଣେ ପ୍ରଧାନମନ୍ତ୍ରୀକୁ ଯେଉଁଭଳି ଭାବରେ ଗୋଟିଏ କଂଗ୍ରେସର ମୁଖ୍ୟମନ୍ତ୍ରୀ ବୋଲି, କଂଗ୍ରେସ ଯେତେବେଳେ ସର୍ବଭାରତୀୟ କ୍ଷେତ୍ରରେ ବର୍ତ୍ତମାନ କୌଣସି ବ୍ୟକ୍ତି ତାଙ୍କୁ ଆଉ ସମର୍ଥନ ନାହିଁ, ଯେଉଁଭଳି ଭାବରେ ଗୁଣ୍ଡରାଜ କରିକି ପ୍ରଧାନମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ଅଟକାଗଲା, ଏଇଟା ଗଣତନ୍ତ୍ରକୁ ହତ୍ୟା କରାଗଲା। ତାକୁ ଭାରତୀୟ ଜନତା ପାର୍ଟି ଢେଙ୍କାନାଳ ଜିଲ୍ଲା ତରଫରୁ ଘୋର ବିରୋଧ କରିକି ଆଜି ଏ ଆନ୍ଦୋଳନକୁ ବର୍ତ୍ତମାନ ରାଜରାସ୍ତାକୁ ଭାରତୀୟ ଜନତା ପାର୍ଟି ବାହାରିଛି ଏବଂ ମଶାଲ ଶୋଭାଯାତ୍ରା ଯୁବ ମୋର୍ଚ୍ଚା ତରଫରୁ ଏ ଯେଉଁ ମଶାଲ ଶୋଭାଯାତ୍ରାର ବ୍ୟବସ୍ଥା ହେଇଛି, ସାରା ଓଡ଼ିଶାରେ ନାହିଁ, ସାରା ଭାରତରେ ଆଜି ପ୍ରୋଟେଷ୍ଟ କରିକି ମଧ୍ୟ ଏ କାର୍ଯ୍ୟକ୍ରମ ରହିଛି। ତେଣୁ ଆଗାମୀ ଦିନରେ ଯଦି କଂଗ୍ରେସ ଏଇଭଳି ଭାବରେ ଯେତେବେଳେ ବିଲୀନ ହେଇଯାଉଛି, ଯେତେବେଳେ ଉତ୍ତରପ୍ରଦେଶଠୁ ଆରମ୍ଭ କରି ସାରା ଭାରତରେ ଯେତେବେଳେ ଗୋଟିଏ ଗୋଟିଏ ତାଙ୍କର ପଥର ମନ୍ଦିରରୁ ଖସିଲା ଭଳିଆ ଖସୁଛି, ସେଇ ପରିସ୍ଥିତି ଭିତରେ ସେମାନେ କେତେ ବ୍ୟସ୍ତ ଏବଂ ବିବ୍ରତ ହେଇ ପ୍ରଧାନମନ୍ତ୍ରୀଙ୍କୁ ଶେଷ ବେଳକୁ ଆଉ କାହାକୁ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଆଉ କାହାକୁ ନଥିଲେ, ପ୍ରଧାନମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ 20 ମିନିଟ୍ କାଳ ଫ୍ଲାଇଓଭର ଭିତରେ ଅଟକାଇ ଦେଲା, ଏଥିପାଇଁ ଭାରତୀୟ ଜନତା ପାର୍ଟି ଘୋର ନିନ୍ଦା କରୁଛି।
Dhenkanal Live. Subscribe our channel and click the bell icon.